ଆଜିର ଆମର ଏଇ ଭିଡ଼ିଓରେ ଆମେ କଥା ହେବା, ଗୋଟେ 1000 ଏମ୍ଏମ୍ର ଯଦି ବେଲ୍ଟ ଅଛି, ସେଥିରେ ଆପଣଙ୍କର ହେଡ଼୍ ପୁଲି କେତେରେ ୟୁଜ୍ ହେଉଛି, ଟେଲ୍ ପୁଲି କେତେରେ ୟୁଜ୍ ହେଉଛି, ସ୍ନାପ୍ ପୁଲି କେତେରେ ୟୁଜ୍ ହେଉଛି, carrying idler, impact idler, return idler, ଏସବୁ କେତେ କ'ଣ ସାଇଜ୍ର ୟୁଜ୍ ହେଉଛି, ତା ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆମର ଗୋଟେ 1000 ଏମ୍ଏମ୍ର ବେଲ୍ଟ ଅଛି, ସେଥିରେ ଆପଣଙ୍କ ଯେଉଁ ହେଡ଼୍ ପୁଲିଟି ରହିବ, ହେଡ଼୍ ପୁଲିର ଡ୍ରମ୍ର ଡାଇମେନସନ୍ ହେବ 500 ଏମ୍ଏମ୍, ହେଡ଼୍ ପୁଲିର ଡ୍ରମ୍ର ଲେନ୍ଥ ହେବ 1150 ଏମ୍ଏମ୍ ଏବଂ ହେଡ଼୍ ପୁଲିର ସାଫ୍ଟର ଡାଇମିଟର ହେବ 75 ଏମ୍ଏମ୍। ଏଥିରେ ଯେଉଁ ଟେଲ୍ ପୁଲିଟି ୟୁଜ୍ ହେବ, ଟେଲ୍ ପୁଲିର ଆପଣଙ୍କ ଡ୍ରମ୍ର ଡାଇମିଟର ରହିବ 400 ଏମ୍ଏମ୍, ଡ୍ରମ୍ର ଲେନ୍ଥ ରହିବ 1150 ଏମ୍ଏମ୍ ଏବଂ ଟେଲପୁଲିର ସାଫ୍ଟର ଡାୟା ରହିବ 65। ଏହାପରେ ସ୍ନାପ୍ ପୁଲି ଆଉ ବେଣ୍ଡ ପୁଲି ବିଷୟରେ କଥା ହେବା। ସ୍ନାପ୍ ପୁଲି, ବେଣ୍ଡ ପୁଲି ଦୁଇଟିର ଡାଇମେନସନ୍ ସମାନ ରହିବ। ଆପଣଙ୍କର ସ୍ନାପ୍ ପୁଲିରେ ଡ୍ରମ୍ର ଡାୟା ରହିବ 273 ଏମ୍ଏମ୍, ଡ୍ରମ୍ର ଲେନ୍ଥ ରହିବ 1150 ଏମ୍ଏମ୍ ଏବଂ ଆପଣଙ୍କ ଯେଉଁ ସ୍ନାପ୍ ପୁଲିଟି ୟୁଜ୍ ହେବ, ତାର ସାଫ୍ଟର ଡାଇମିଟର ହେବ 55 ଏମ୍ଏମ୍। ଏହାପରେ ଜାଣିନେବା ଆପଣଙ୍କର କ୍ୟାରିଂ ଆଇଡଲର ବିଷୟରେ। ଆପଣଙ୍କର 1000 ଏମ୍ଏମ୍ ବେଲ୍ଟର ଯେଉଁ କ୍ୟାରିଂ ଆଇଡଲରଟି ୟୁଜ୍ ହେବ, ତା ଡାଇମେନସନ୍ ହେବ 114.3 ମଲ୍ଟିପ୍ଲାଏ ବାଇ 380, ମାନେ 114.3ର ଆପଣଙ୍କର ଡାଇମିଟର ରହିବ ଆଉ କ୍ୟାରିଂ ଆଇଡଲର ଲେନ୍ଥ ରହିବ 380 ଏମ୍ଏମ୍। ଆପଣଙ୍କ 1000 ଏମ୍ଏମ୍ ବେଲ୍ଟରେ ଇମ୍ପାକ୍ଟ ଆଇଡଲର ଯେଉଁ ଲାଗିବ, ତାର ଡାଇମେନସନ୍ ହେବ 125 ଏମ୍ଏମ୍ ଇଣ୍ଟୁ 380 ଏମ୍ଏମ୍ ଏବଂ ଏଥିରେ ଯେଉଁ ରିଟର୍ନ ଆଇଡଲର ଲାଗିବ, ରିଟର୍ନ ଆଇଡଲର ଲେନ୍ଥ ରହିବ 88.9 multiply by 1150 mm। ତେବେ ମୁଁ ମୋର ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ 1000 ଏମ୍ଏମ୍ ବେଲ୍ଟର ଡିଟେଲ୍ ବିଷୟରେ କହିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ମୋର ଏଇ ଚ୍ୟାନେଲକୁ।